Hello everyone, welcome to Odia Sahitya Review YouTube channel. Students, ଆମେ ସରପ୍ରାଇଜ୍ ଟେଷ୍ଟ 11 କରିଥିଲେ, ଯାହାର ଆନ୍ସର୍ ଆଜି ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ, ଭାଷା କ'ଣ? ଉତ୍ତର ହେବ ମଣିଷର ମୁଖ ନିଃସୃତ ଧ୍ୱନି। ବାକ୍ୟର ଲକ୍ଷଣ କ'ଣ? ବାକ୍ୟର ଲକ୍ଷଣ ହେଉଛି ସମସ୍ତ, ଯାହାକି ଆସକ୍ତି, ଆକାଂକ୍ଷା, ଆସକ୍ତି ଏବଂ ଯୋଗ୍ୟତା। ଲେଖିବା ଉଦ୍ଦେଶ୍ୟ ଧ୍ୱନିର କେଉଁ ରୂପ? ଏହା ହେଉଛି ବର୍ଣ୍ଣ। ଭାଷା କେଉଁ ରୂପରେ ରହିଥାଏ? ଭାଷା କେ ଉତ୍ତର ହେବ ଉଭୟ ଏ ଓ ବି ଠିକ୍, ଯାହାକି ଲିଖନ ଏବଂ କଥନ। ଓଡ଼ିଆ ବର୍ଣ୍ଣମାଳାରେ କେତେ ଗୋଟି ବର୍ଣ୍ଣ ରହିଛି? ଉତ୍ତର ହେବ 49। କାହା ମତରେ ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା? ଉତ୍ତର ହେବ ବଂଶୀଧର ମହାନ୍ତି। ଚର୍ଯ୍ୟାଗୀତିରେ କେଉଁ ଦର୍ଶନ ପ୍ରବାହିତ? ଏଥିରେ ବୌଦ୍ଧ ଦର୍ଶନ ପ୍ରବାହିତ। ଯାଜପୁରସ୍ଥିତ ସିଦ୍ଧେଶ୍ୱର ମନ୍ଦିରର ସ୍ତମ୍ଭାଭିଲେଖଟି କାହାର? ଏହା ହେଉଛି ଚତୁର୍ଥ ନରସିଂହ ଦେବଙ୍କର। କେଉଁଟି ଏକ ବ୍ୟଙ୍ଗ ବିଦ୍ରୂପ କାବ୍ୟ? ଉତ୍ତର ହେବ ଦରବାର। ଗଣ୍ଡିବେଡ଼ର କେଉଁ ମୂର୍ତ୍ତିରେ ଅଭିଲେଖ ଦେଖିବାକୁ ମିଳିଥାଏ? ଉତ୍ତର ହେବ ବୁଦ୍ଧ ମୂର୍ତ୍ତି। ନିବିନା ତାମ୍ରଶାସନଟି କାହାର? ଏହା ହେଉଛି ମାଧବ ବର୍ମାଙ୍କର। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର କେଉଁ ଅଭିଲେଖ? ଉତ୍ତର ହେବ ଉର୍ଜାମ ଶିଳାଲେଖଟି। ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା ବୋଲି କିଏ କହିଛନ୍ତି? ଉତ୍ତର ହେବ ହୁଏନ୍ସା। ପୂର୍ବୀ ମାଗଧୀ ପ୍ରାକୃତ ସହ କେଉଁ ଭାଷାର ସମ୍ମିଶ୍ରଣରେ ଓଡ଼ିଆ ଭାଷାର ସୃଷ୍ଟି? ଉତ୍ତର ହେବ ଉଭୟ ଏ ଓ ବି ଠିକ୍, ଯାହାକି ଅଷ୍ଟ୍ରିକ ଏବଂ ଦ୍ରାବିଡ଼। ଆର୍ଯ୍ୟମାନଙ୍କ ଆଗମନକୁ ଭିତ୍ତି କରି ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେବ ସମସ୍ତ, ଯାହାକି ଅନ୍ତରଙ୍ଗ, ବହିରଙ୍ଗ ଏବଂ ମଧ୍ୟବର୍ତ୍ତିନୀ। ଓଡ଼ିଆ ଭାଷା କେଉଁ ବର୍ଗୀୟ? ଉତ୍ତର ହେବ ବହିରଙ୍ଗ ବର୍ଗୀୟ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟି ଆର୍ଯ୍ୟ ଭାଷାର କେଉଁଟି ଅଂଶ ନୁହେଁ? ଉତ୍ତର ହେବ ଚୀନା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ କେତେ? ଉତ୍ତର ହେବ 500ରୁ 1000। ଭାରତୀୟ ସମ୍ବିଧାନ ଦ୍ୱାରା କେତେ ଗୋଟି ଭାଷା ସ୍ୱୀକୃତି ଲାଭ କରିଛି? ଉତ୍ତର ହେବ 22 ଗୋଟି। ପ୍ରାଚୀନ ଅଭିଲେଖର ସମୟ କେତେ? ଉତ୍ତର ହେବ 1568। ଦେବ କହି ଭକତି କରୁଣ ଅଛନ୍ତି ଭୋ କୁମାର ସେଣ, ଏହା କେଉଁଠାରୁ ଆବିଷ୍କୃତ ହୋଇଅଛି? ଉତ୍ତର ହେବ ଗଣ୍ଡିବେଢ଼ରୁ। ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଫଳକ କେଉଁ ଓଡ଼ିଆ ଶବ୍ଦର ଆବିଷ୍କୃତ ହୋଇଛି? ଉତ୍ତର ହେବ କୁମ୍ଭାର। ପ୍ରାଚୀନ ଅଭିଲେଖର ଦ୍ୱିତୀୟ ପର୍ଯ୍ୟାୟ କାଳ କ'ଣ? କାଳ ନିର୍ଣ୍ଣୟ କର। ଉତ୍ତର ହେବ ଚତୁର୍ଦ୍ଦଶରୁ 1568। ପଇସାତ ଶବ୍ଦର ମୂଳ ଶବ୍ଦ କେଉଁଠାରୁ ଆସିଛି? ଉତ୍ତର ହେବ ସଂସ୍କୃତ ପ୍ରସାଦ ଶବ୍ଦ। ପ୍ରାଚୀନ ଓଡ଼ିଆ ଲିପିରେ କେଉଁ ଲିପିର ପ୍ରଭାବ ଦେଖିବାକୁ ମିଳିଥାଏ? ଉତ୍ତର ହେବ ନାଗରୀ। ପ୍ରତ୍ନ ଓଡ଼ିଆ ଲିପିକୁ ଡାକ୍ତର ଦୀନେଶ ଚନ୍ଦ୍ର ସରକାର କେଉଁ ଲିପି ବୋଲି କହିଛନ୍ତି? ଉତ୍ତର ହେବ ଗୌଡ଼ୀ। ଭାରତୀୟ ସମ୍ବିଧାନ, ଭାରତୀୟ ସାହିତ୍ୟରେ କ୍ଲାସିକ୍ ସାହିତ୍ୟ କାହାକୁ କୁହାଯାଇଥାଏ? ଉତ୍ତର ହେବ ଉଚ୍ଚାଙ୍ଗ ଶ୍ରେଣୀୟ ସାହିତ୍ୟକୁ। କିଏ ସ୍ରଷ୍ଟା ମାନସର ପରମ୍ପରା ଓ ମୂଲ୍ୟବୋଧକୁ ସମ୍ମାନ ଦେଇଥାଏ? ଉତ୍ତର ହେବ କ୍ଲାସିକ୍। ଦାନ୍ତେଙ୍କ କ୍ଲାସିକ୍ ଗ୍ରନ୍ଥ କ'ଣ? ଉତ୍ତର ହେବ ଡିଭାଇନ୍ କମେଡି। ହୋମରଙ୍କର କ୍ଲାସିକ୍ ସାହିତ୍ୟ କ'ଣ? ଉତ୍ତର ହେବ ଇଲିୟଡ଼ ଓ ଓଡିସି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।